ମୋ ନାଁ ଅଭିପ୍ସା ମହାପାତ୍ର। ମୁଁ ରେମୁଣା ଏନ୍ଏସିରେ ସାନିଟେସନ୍ ଏକ୍ସପର୍ଟ ଭାବରେ କାମ କରୁଛି। ଆମର ମାର୍ଚ୍ଚ ମାସ ଲଟେରୀ ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା। ତ ସେଇଥିରେ ଆମର 9 ଜଣ ମାନେ ପାର୍ଟିସିପେଟ୍ କରିଥିଲେ। 9 ଜଣରୁ ଆମର ଇଏ ଆମ ଲଟେରୀ ସିଷ୍ଟମରେ ବିମଲ ରାଜ ଆଉଟସୋର୍ସିଂ ପ୍ରାଇଭେଟ ଲିମିଟେଡ୍ ମାନେ ଏଜେନ୍ସି ପାଇଥିଲେ। ଲଟେରୀରେ ସେ ତାଙ୍କର ପାଇଥିଲେ। ତ ଆଜିଠୁ ଆମର କାମ ଷ୍ଟାର୍ଟ ହେଉଛି। ଆମର ପୂର୍ବରୁ ଥିଲେ 90 ଜଣ ସ୍ୱଚ୍ଛକର୍ମୀ, ଏବେ କିଛି ନୂଆ ପିଲା ବି ଆମର ସାମିଲ ହେଇଛନ୍ତି। ସେ ତାଙ୍କର ଆଜି ସବୁ ଆସେସରି ଯେତିକି ଆଉ ତାଙ୍କର ସେଫ୍ଟି ଇକ୍ୱିପମେଣ୍ଟ ସବୁ ପିଲାଙ୍କୁ ବି ପ୍ରଦାନ କରିଛନ୍ତି। ଗ୍ଲୋଭ୍ସ, ଜ୍ୟାକେଟ୍, ସବୁ ଜିନିଷ ଯାହା ଯେତିକି ତାଙ୍କର ଆସେସରି ସବୁ ପ୍ରଦାନ କରିଛନ୍ତି।
1 ତାରିଖରୁ ବିମଲ ରାଜ ଆଉଟସୋର୍ସିଂ ପ୍ରାଇଭେଟ ଲିମିଟେଡ୍, ପିପୁଲ ଟ୍ରି ହେଉଛି ଆମର ବ୍ରାଣ୍ଡ ନେମ୍। ଆମ କମ୍ପାନୀର ଯେଉଁ ଗୋଟେ ଲୋଗୋ ରହୁଛି, ସେଇଟା ହେଉଛି ପିପୁଲ ଟ୍ରି। ଯେଉଁ କମ୍ପାନୀରେ ତୁମେମାନେ କାମ କରୁଛ, ତାର ହେଉଛି ନାମ ହେଉଛି ବିମଲ ରାଜ ଆଉଟସୋର୍ସିଂ ପ୍ରାଇଭେଟ ଲିମିଟେଡ୍। ଆମର ବାଲେଶ୍ୱର ଅଫିସ ଅଛି, ଜଳେଶ୍ୱର ଅଛି, ଓଡ଼ିଶାରେ ବହୁ ଜାଗାରେ ଅଫିସ ଅଛି। ଆମର ଯେଉଁ କର୍ପୋରେଟ୍ ଅଫିସଟା ରହୁଛି, ସେଟା ହେଉଛି ହରିୟାଣା ଗୁଡ଼ଗାଁରେ, ଯେଉଁଟା ହେଡ୍ ଅଫିସଟା। ତମମାନଙ୍କୁ ଆଜି ଆମେ T shirt, safety jacket, dress ଦେଲୁ। ଦୁଇ ତିନି ଜଣ ଛୁଆଙ୍କର ଥିଲା ମାସ୍କ। ମାସ୍କ ଆମେ କାଲି ସେଟା ଅର୍ଡର କରିଦେବୁ, କାଲି ପରଦିନ ମାସ୍କ ମିଳିଯିବ। ତମର ଯେଉଁ ଜୁତା ସାଇଜ୍ ନିଆଗଲା, ସେ ଜୁତା ସାଇଜ୍ଟା ଆମେ କାଲି ପରଦିନ ଭିତରେ ତମର ଗମବୁଟ୍ ସବୁ ଆସିଯିବ। ତାଙ୍କର ଯେଉଁ ଆମେ ସରଞ୍ଜାମ ରଖିଛୁ, ସୁପରଭାଇଜର ତମର ତାଙ୍କର ରେଜିଷ୍ଟାରରେ ଏଣ୍ଟ୍ରି କରିକି ତମର ଯେଉଁ ଝାଡ଼ୁ, କୋଦାଳ, ଯାହାକୁ ଯାହା ଯେମିତି ଦେବା କଥା, ଆମ ସୁପରଭାଇଜର ସବୁ ତମମାନଙ୍କୁ ଦେଇଦେବେ। ମୋତେ ତମମାନଙ୍କର ଯେଉଁ ଡକୁମେଣ୍ଟ ଲାଗିବ, 5 ଦିନ ଭିତରେ ମୋତେ ଡକୁମେଣ୍ଟ ଦେବେ। 5 ଦିନରୁ 6 ଦିନ ହେଲେ ଆମେ ସେ ପିଲାକୁ ରଖିପାରିବୁ ନାହିଁ, କାରଣ ଡକୁମେଣ୍ଟ ମୂଳ କାରଣ, ବୁଝିଲେ ନା? ମ୍ୟାକ୍ସିମମ୍ 5 ଦିନ। ତା ଆଗରୁ ଆଣିକି ସୁପରଭାଇଜର ପାଖରେ, ଯେଉଁ ଆମର ଅଛନ୍ତି ବର୍ତ୍ତମାନ ସୁପରଭାଇଜର, ତାଙ୍କ ପାଖରେ ଆଣିକି ନୋଟ୍ କରିନେବେ। ନହେଲେ ସୁପରଭାଇଜର ଆପଣଙ୍କୁ ଆଉଥରେ ଗ୍ରୁପରେ ଲେଖିଦେବ, କହିଦେବ। ଆଧାର କାର୍ଡ଼, ଯାହାର ପ୍ୟାନ୍ କାର୍ଡ଼ ଅଛି PAN card, emergency mobile number, bank account number, ପଛରୁ ଯେଉଁମାନେ କାମ କରିଛନ୍ତି ପ୍ରିଭିୟସ୍ ପିଲାମାନେ, ସେମାନେ ସେମାନଙ୍କର UNA number, ESIC number ଦେବ। ପୁରୁଣା ନମ୍ବର ଦେଲେ ତମମାନଙ୍କର ସେଇଥିରେ ଡିପୋଜିଟ୍ ହେବ। ନୂଆ ନମ୍ବର ଦେଲେ ତୁମମାନେ ପରିଶାନି ହେବ, କାଢ଼ିପାରିବ ନାହିଁ। ଯାହାର UNA number ନାହିଁ, ସିଏ ସୁପରଭାଇଜରକୁ କଣ୍ଟାକ୍ଟ କରିବ। ତା ଭିଡ଼ିଓ ମାଧ୍ୟମରେ ଆମେ ତାଙ୍କର UNA number ଦିଆ କରିନେବା। 5 ଦିନ ଭିତରେ ତମେ ଏଇ ଡକୁମେଣ୍ଟ ଦେଲା ପରେ ତମମାନଙ୍କୁ ଆମେ ଗୋଟେ ମେଡିକାଲ ESI card ଦେବୁ। ସେଟା କେମିତି କ'ଣ ତମେ ମାନେ ଫାଇଦା ଉଠେଇବ, ସେଟା ଆମେ ବୁଝେଇବୁ। ତମର UNA card ଦେବୁ, ସେଟା କେମିତି ଆକ୍ଟିଭେସନ କରିବ, କେମିତି ତାର ପଇସା ଲାଭ ପାଇବ, ସେଟା ଆମେ ବୁଝେଇବୁ। ତମର ବ୍ୟାଙ୍କ ଆକାଉଣ୍ଟ, ନିଜ ନିଜର ବ୍ୟାଙ୍କ ଆକାଉଣ୍ଟ ଦେବ ସାଇନ୍ କରିକି ଦେଲେ, ସେଥିରେ ତମର ଆକାଉଣ୍ଟରେ ପଇସା ପ୍ରତ୍ୟେକ ମାସ ଆମେ ଯେଉଁ 7 ତାରିଖ ପୂର୍ବରୁ, ଯେଉଁଟା ଡ୍ୟୁ ଡେଟ୍ ପୂର୍ବରୁ ସମସ୍ତଙ୍କର ସାଲାରୀ ମିଳିଯିବ। ଗୋଟେ କଥା ମନେ ରଖିଥିବେ, ସୁପରଭାଇଜର କଥା ଯଦି କିଏ ନ ମାନେ, ଏଣେ ତେଣେ ତା କଥା ନ ମାନିକି ଯଦି କାମ କରେ, ତାହେଲେ ସେ ପିଲାକୁ ଆମେ ନୋଟିସ୍ ଦେଇକି ବାହାର କରିବୁ। କାରଣ ଯିଏ ଯାହା ସିନିୟର ନା, ମୁଁ ଯେମିତି ସୁପରଭାଇଜର ମୋ କଥା ମାନିବେ, ସେମାନେ ମାନିବେ। ତେଣୁ ସମସ୍ତେ ନିଜର ସିନିୟର କଥା ମାନିବ। ଏବଂ ଏସବୁ ଆମେ ରେମୁଣା ପିଲା, ଆମେ ରେମୁଣାରେ କେମିତି ସଫାସୁତୁରା ରହିବ, ଆମ ପରିବାର କେମିତି ଭଲ ରହିବ, ସେଟା ଆମେ ଚିନ୍ତା କରିବା। ଏବଂ ଯାହାର ଅସୁବିଧା ହେବ, ତା ପାଇଁ ମୁଁ ଛିଡ଼ା ହେବି। ମୋତେ ଯେତେବେଳେ ଫୋନ୍ କଲେ ମୁଁ ପଳେଇ ଆସିବି। ମୁଁ ଯଦିଓ ବା ମୁଁ 22ଟା ଷ୍ଟେଟ୍ରେ ରହୁଛି ଅପରେସନ୍ ହେଡ୍, ବଟ୍ ତୁମେମାନେ ଯେତେବେଳେ ବି ଫୋନ୍ କଲେ ମୋତେ ଚାହିଁବ, ମୁଁ ତମ ପାଖକୁ ପଳେଇ ଆସିବି। ଗୋଟିଏ କଥା ମନେ ରଖିଥିବ, କୌଣସି ବି ଅସୁବିଧା ହେଲା ତାହେଲେ ତମେ ଆମ ସୁପରଭାଇଜର ଏବଂ ଇଏ ପିଲା ଯେଉଁ ଅଫିସ ତରଫରୁ ରହୁଛି, ଅଫିସିଆଲି ପିଲା ରହିବ, ଡକୁମେଣ୍ଟ ନେବ, ଏବଂ ଯେଉଁ ଆମର ପାଞ୍ଚ ଚାରି ଜଣ ସୁପରଭାଇଜର ଅଛନ୍ତି, ସେମାନଙ୍କ ସହିତ କୋଅର୍ଡିନେଟ୍ କରିବ, ଦୁଃଖ ଜଣାଇବ, 2 ଦିନ ଭିତରେ ତୁମର କ୍ଲିୟର ହେବ। କାହାର ମେଡିକାଲ ଏମର୍ଜେନ୍ସି ଅଛି, ସେ ରାତି 12ଟା 1ଟାରେ ବି କଲ୍ କଲେ ମୁଁ ଉଠେଇବି, ତାକୁ ମେଡିକାଲ ଆମେ ହେଲ୍ପ ସହାୟତା ଜଣାଇବୁ, କିନ୍ତୁ ସାଙ୍ଗେ ସାଙ୍ଗେ କହିବ। କାହାର ରୋଡର ଆକ୍ସିଡେଣ୍ଟ ହେଇଗଲା, ତୁରନ୍ତ ଆମକୁ ଜଣାଇବ, ଦେଲେ ଆମେ ସେଇଟା ଇନ୍ସୁରାନ୍ସ କ୍ଲେମ୍ ହେବ, ଦୁନିଆ କଥା ଅଛି। ତମେ ମୋତେ 15 ଦିନ, ମାସେ ପରେ କହିଲେ ଆମେ କହିପାରିବୁ ନାହିଁ। ତେଣୁ ଆମେ 2ଟା ବେଳେ ସେଇଟା ବ୍ରିଫ୍ କରିବା, ଠିକ୍ ଅଛି? ବାକି ଯେଉଁ ସବୁ ତୁମର ସେଫ୍ଟି ସୁଜ୍ ଯାହା ବି ମିଳିବ, ESI card, UNA card ସବୁ ଆମେ ପ୍ରୋଭାଇଡ କରିବୁ, କିନ୍ତୁ ସମସ୍ତେ କାମ ଭଲରେ କରିବେ। ତେଣୁ ଆମେ 2ଟା ବେଳେ ଏକତ୍ରିତ ହେବା ପୁଣି ଥରେ। ଗୋଟେ ଛୋଟ ମିଠା ଏବଂ ଟିଫିନର ବ୍ୟବସ୍ଥା କରୁଛୁ, ସେଟା ଆମେ ଖାଇବା, କଥା ହେବା, ଯିଏ ଯାହାର କଥା କହିବେ। ତାପରେ ଆମେ ଏକଦମ ଫୁଲ୍ କ୍ଲାସରେ ସୁପରଭାଇଜରଙ୍କ ଅନୁମତିରେ, କେହି ବିନା ଅନୁମତିରେ ଛୁଟି କରିବେ ନାହିଁ।